ନାଁ ପୂର୍ଣ୍ଣଚନ୍ଦ୍ର ଦାସ, ଆଡ଼ଭୋକେଟ୍, ହେରାଗୌରୀ ସାହି ପୂର୍ଣ୍ଣ ଦାସ ଫାଉଣ୍ଡେସନର ଅଧ୍ୟକ୍ଷ।
ସାର୍, ଆଜି ଯେଉଁ ଶୀତଳ ଷଷ୍ଠୀ ହେରାଗୌରୀ ସାହିରେ ଶିବ ବିବାହ ହେଇଛି, ଆପଣ କନ୍ୟା ପିତା ହେଉଥିଲେ, କ'ଣ ଆପଣ ବିବାହର କେମିତି ଖୁସି ଅଛନ୍ତି ଆପଣ?
ଆଜି ଏକ ପବିତ୍ର ଦିନ, ଶିବ ବିବାହ ଉତ୍ସବ। ଓଡ଼ିଶାର ପୁରପଲ୍ଲୀର ଶାକ୍ତ କ୍ଷେତ୍ରମାନଙ୍କରେ ମହାପ୍ରଭୁଙ୍କର, ଶିବଙ୍କର, ପାର୍ବତୀଙ୍କର ବିବାହ ଉତ୍ସବ। ଶ୍ରୀକ୍ଷେତ୍ର ଆଜି ହସମୁଖର, ଉତ୍ସବ ମୁଖର। ଏଠି ଶ୍ରୀକ୍ଷେତ୍ରରେ ଯେତେ ସାହି କନ୍ଦିରେ ହେଉଛି ଶିବ ମନ୍ଦିର ପ୍ରତିଷ୍ଠା ହେଇଛି, ସବୁଠି ଦିଅଁବାହା କାର୍ଯ୍ୟକ୍ରମ ଚାଲିଛି। ଆମର ଏହିପରି ହେରାଗୌରୀ ସାହିର ନୀଳକଣ୍ଠେଶ୍ୱର ମନ୍ଦିର ବହୁ ପ୍ରାଚୀନ ମନ୍ଦିର। ଏ ରାଜରଜୁଡ଼ା ଏଥିରେ ସ୍ଥାପନ କରିଥିଲେ। ଏଥିରେ ପ୍ରତିବର୍ଷ 7 8ଟି ଉତ୍ସବ ହୁଏ। ତା ମଧ୍ୟରୁ ଶୀତଳଷଷ୍ଠୀ ଉତ୍ସବଟି ବଡ଼ ଧୁମଧାମରେ ହୁଏ। ଏଠାରେ କନ୍ୟା ପାର୍ବତୀ ହିସାବରେ କନ୍ୟା ଏବଂ ପୁଅ ହିସାବରେ ଶିବଙ୍କର ବିବାହ ଉତ୍ସବ ହୁଏ। ଭୋର ସକାଳୁ ହେଉଛି ଶିବଙ୍କର ନୀତିକାନ୍ତି ସାରି ସନ୍ଧ୍ୟା 7ଟା ବେଳକୁ ତାଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରାଯାଏ ଏବଂ ସମ୍ପାଦନ ହେଇସାରିଲା ପରେ ଏଠି ଏକ 300 400 ଲୋକଙ୍କର ହେଉଛି ପ୍ରସାଦ ସେବନ ହୁଏ। ଏବଂ ଏ ମନ୍ଦିର ନୀଳକଣ୍ଠେଶ୍ୱର ମନ୍ଦିର ଆମର ଶ୍ରୀମନ୍ଦିରର ହେଉଛି ନୀତିକାନ୍ତି ସହିତ ବି ଜଡ଼ିତ ଅଛି। ମହାପ୍ରଭୁ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରରେ ରଥ ଭାଙ୍ଗି କରିସାରିଲା ପରେ, ରୁଷ ହେଇସାରିଲା ପରେ ଆମର ଏଇ ହେରାଗୌରୀ ସାହି ବାଟ ଦେଇ ଯାଆନ୍ତି ଏବଂ ଏଠାରେ ନୀଳକଣ୍ଠେଶ୍ୱର ମନ୍ଦିର ଠାରେ ପନ୍ତି ଭୋଗ ଖାଇ ମହାପ୍ରଭୁ ବିଜେ ହୁଅନ୍ତି। ତେଣୁ ଏ ମହାପ୍ରଭୁ ବଡ଼ ପ୍ରାଚୀନ ମନ୍ଦିର ଏବଂ ଏଠି ଶିବ ଶୈବ ପୀଠ ହିସାବରେ ଚାରିଆଡ଼େ ଏହାର ସୁନାମ ରହିଛି ଏବଂ ଏ ଠାକୁର ବହୁତ ମାହାତ୍ମ୍ୟ ଠାକୁର ଏବଂ ପ୍ରଭାବଶାଳୀ ଠାକୁର।